କେନ୍ଦ୍ରାପଡା ଜିଲ୍ଲାରେ ପ୍ରସ୍ତୁତି ବୈଠକ ହେଇଥିଲା। ଜିଲ୍ଲା ସଭାପତି କିଶୋର ଭାଇ ଆଉ ଏଠି ଆମର ଏଇ ମନ କି ବାତ୍, 100ତମ ମନ କି ବାତ୍ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ଭାଇ ଏବଂ 150 ସିନିୟର କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲା ସାରାରୁ ଆସିଥିଲେ। ଏଇଟା ଐତିହାସିକ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ୍ 100ତମ ଏପିସୋଡ ହେବାକୁ ଯାଉଛି। ଏଭଳି ପୃଥିବୀରେ କେବେ କେଉଁଠି ହେଇନାହିଁ ଏବଂ ତାଙ୍କର ପ୍ରତି ମାସ ଏହି କାର୍ଯ୍ୟକ୍ରମ କୋଟି କୋଟି ଲୋକ ଶୁଣିକି ବହୁତ ଉତ୍ସାହିତ ହୁଅନ୍ତି, ବହୁତ ପ୍ରେରିତ ହୁଅନ୍ତି। ଦେଶ କିଭଳି ଆଗକୁ ବଢ଼ୁଛି, ବିଭିନ୍ନ ବର୍ଗରୁ ଯୁବ, ମହିଳା, ଅନ୍ୟ ବର୍ଗରୁ କିଭଳି ଭାରତୀୟମାନେ, ନାଗରିକମାନେ ଉଦ୍ୟମ କରୁଛନ୍ତି ନିଜକୁ ଆଗକୁ ନେବା ପାଇଁ, ତାଙ୍କ ପରିବାର, ତାଙ୍କ ସମାଜ, ତାଙ୍କ ଗାଁ, ସହର, ପ୍ରଦେଶ, ଦେଶକୁ ଆଗକୁ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଉଦାହରଣ ଓଡ଼ିଶାର ବି, କେନ୍ଦ୍ରାପଡ଼ାର ବି ବହୁତ ଉଦାହରଣ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଉଲ୍ଲେଖ କରିଛନ୍ତି। ଏବଂ ଏଇ 100ତମ ଏପିସୋଡଟା କିଭଳି ଜୋରଦାରରେ ଚାରିଆଡ଼େ ପାଳନ କରାଯିବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଆମର ପୁରା ଦେଶ ସାରା ପ୍ରତି ପ୍ରଦେଶରେ ଏଭଳି ପ୍ରିପାରେସନ୍ ଚାଲିଛି ଏବଂ ଆମ ପ୍ରଦେଶରେ ଯେଉଁ ପ୍ରସ୍ତୁତି ବୈଠକ ସବୁ ଚାଲିଛି ଚାରିଆଡ଼େ, କେନ୍ଦ୍ରାପଡ଼ାରେ ସେଭଳି ଆଜି ହେଇଛି। ବହୁତ ବଢ଼ିଆ ଭାବରେ ଡିଟେଲିଂ ହେଇଛି। ଆଉ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଏପ୍ରିଲ 30 ତାରିଖ ଦିନ ମନ କି ବାତ୍ ବିଭିନ୍ନ ଜାଗାରେ କେନ୍ଦ୍ରାପଡା ଜିଲ୍ଲାରେ ହେବ। ଆପଣ ବିଭିନ୍ନ ଜାଗାକୁ ଯିବେ, କାହିଁକିନା ଏଇଟା ଗୋଟେ ଜାଗାରେ ବଡ଼ କାର୍ଯ୍ୟକ୍ରମ ନୁହଁ, ବହୁ ସ୍ଥାନରେ ଶହେ ଶହେ ଲୋକ ଏକାଠି ହେବେ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଅନ୍ୟ ଅନ୍ୟ ଜାଗାକୁ ଯାଇକି ଆପଣ ମନ କି ବାତ୍କୁ ନିଜେ ଦେଖିବେ କିଭଳି ପାଳନ ହେଉଛି ଆଉ ତାକୁ ରିପୋର୍ଟ କରିବେ। ଦେଖନ୍ତୁ, ମୁଁ ତା ଉପରେ ବେଶୀ କିଛି କହିବି ନାହିଁ, କିନ୍ତୁ ଏତିକି ନିଶ୍ଚୟ କହିବି, ଯେହେତୁ ସେଟା ଜୁଡ଼ିସିଆଲ ଇନକ୍ୱାରିକୁ ଦିଆଯାଇଛି, ଆମେ ତା ଉପରେ କିଛି ପ୍ରତିକ୍ରିୟା ଏବେ ଦେବାଟା ଉଚିତ ହେବନି। ଜୁଡ଼ିସିଆଲ ଇନକ୍ୱାରି ହେଲା ପରେ ଯାହା ସେମାନେ ତାର ଫାଇଣ୍ଡିଙ୍ଗ ଦେବେ, ତାପରେ ଆମେ ଚର୍ଚ୍ଚା କରିପାରିବା। କିନ୍ତୁ ଏତିକି ମୁଁ ନିଶ୍ଚୟ କହିବି ଯେ ଯେଉଁ ପ୍ରକାର କିଛି ବ୍ୟକ୍ତିମାନେ, କିଛି ସଂସ୍ଥାମାନେ ଏଇ ଦୁଇ ଜଣଙ୍କ ବିଷୟରେ ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେବାକୁ ବସିଛନ୍ତି, ସେଇଟା ଉଚିତ ନୁହଁ। ସେଇଟା ମଧ୍ୟ ଜୁଡ଼ିସିଆଲ ଇନକ୍ୱାରି ଜରିଆରେ କିମ୍ବା କୋର୍ଟ କଚେରୀ ଜରିଆରେ ଜଣାପଡ଼େ। ତାଙ୍କର ଯେଉଁ ପ୍ରକାରର ହିଷ୍ଟ୍ରି, ଯେଉଁ ପ୍ରକାରର ଅଭିଯୋଗ ତାଙ୍କ ବିରୁଦ୍ଧରେ, ଶହ ଶହ ହତ୍ୟାରେ ସେମାନେ ଇନଭଲ୍ଭ ଥିଲେ, ତାଙ୍କୁ କ୍ଲିନ୍ ଚିଟ୍ ଦେବା ଉଚିତ ନୁହଁ। କିନ୍ତୁ ଏ ଜୁଡ଼ିସିଆଲ ଇନକ୍ୱାରିର ଫାଇଣ୍ଡିଙ୍ଗସ୍ ପରେ ହିଁ ଯାହା ଆମେ ପ୍ରତିକ୍ରିୟା ଦେବା। ଯେତେବେଳେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିଲି ସାଂସଦରେ, ମୁଁ ଆପଣ ଜାଣିଥିବେ ପ୍ରାୟ 14-15 ଦିନ ମାସକୁ ଆସି କେନ୍ଦ୍ରାପଡ଼ାରେ ବୁଲୁଥିଲି। ଏବେ ମୋତେ ଯେହେତୁ ଦଳୀୟ ଦାୟିତ୍ୱ ମିଳିଛି ଏବଂ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଅନ୍ୟ ପ୍ରଦେଶମାନଙ୍କର ଦାୟିତ୍ୱ ଦିଆଯାଇଛି ମୋତେ, ଭାରତବର୍ଷ ତା ଛଡ଼ା କେତେ ଗୁଡ଼ିକ ଆମର ଅଭିଯାନ ଯେଉଁଟା ରାଷ୍ଟ୍ରୀୟ ସ୍ତରରେ ମୋତେ ଦାୟିତ୍ୱ ଦିଆଯାଇଛି, ମୋତେ ପୁରା ଦେଶ ବୁଲିବାକୁ ପଡ଼ୁଛି। ତା ଭିତରେ ମଧ୍ୟ ମୁଁ ସମୟ କାଢ଼ିକି ମଝିରେ ମଝିରେ ଆସୁଛି କେନ୍ଦ୍ରାପଡା। ମନ କି ବାତ୍ ପାଇଁ ବି କିଛି ମାସ ତଳେ ଆସିଥିଲି ଆଉ ଏଇ 100ତମ ମନ କି ବାତ୍ ପାଇଁ ବି କେନ୍ଦ୍ରାପଡ଼ାକୁ ହିଁ ଆସିବି। ଆଉ ଆଶା କରୁଛି ଆପଣ ସମସ୍ତଙ୍କ ସହିତ ବସିକି ମିଶିକି ଆମେ ମନ କି ବାତ୍ ଦେଖିବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers, oh.